ସମ୍ଭାବ୍ୟ ବାତ୍ୟା ଯୋଗୁଁ ହେବାକୁ ଥିବା ବର୍ଷା ପାଇଁ ସତର୍କ ହୋଇଛନ୍ତି ଚାଷୀ। ବର୍ଷା ହେବା ଆଶଙ୍କାରେ କାକଟପୁର ଓ ଅସ୍ତରଙ୍ଗର ଚାଷୀମାନେ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବର୍ଷାରେ ନଷ୍ଟ ହେବା ପୂର୍ବରୁ ଧାନ ସବୁ କାଟି ନେଇ ସାଇତି ରଖିବାରେ ଲାଗିଛନ୍ତି ଚାଷୀମାନେ। କିଛି ଚାଷୀ ମେସିନ୍ ସାହାଯ୍ୟରେ ଧାନ ଅମଳ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଧାନ କ୍ଷେତରେ ଧାନ ସବୁ ପାଚି ନଥିବା ବେଳେ ନଷ୍ଟ ହୋଇଯିବା ଭୟରେ ସେମାନେ ମଧ୍ୟ ତରବର ହୋଇ ଚାଷ କରିଥିବା ଏଇ ଯେଉଁ ଫସଲ ରହିଛି, ଅଧା ପାଚିଲା ରହିଛି, ତାକୁ କାଟି ନେଉଛନ୍ତି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ହେବାକୁ ଥିବା ବର୍ଷା ପାଇଁ ସତର୍କ ହୋଇଛନ୍ତି ଚାଷୀ। ବର୍ଷା ହେବା ଆଶଙ୍କାରେ କାକଟପୁର ଓ ଅସ୍ତରଙ୍ଗର ଚାଷୀମାନେ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବର୍ଷାରେ ନଷ୍ଟ ହେବା ପୂର୍ବରୁ ଧାନ ସବୁ କାଟି ନେଇ ସାଇତି ରଖିବାରେ ଲାଗିଛନ୍ତି ଚାଷୀମାନେ। କିଛି ଚାଷୀ ମେସିନ୍ ସାହାଯ୍ୟରେ ଧାନ ଅମଳ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଧାନ କ୍ଷେତରେ ଧାନ ସବୁ ପାଚି ନଥିବା ବେଳେ ନଷ୍ଟ ହୋଇଯିବା ଭୟରେ ସେମାନେ ମଧ୍ୟ ତରବର ହୋଇ ଚାଷ କରିଥିବା ଏଇ ଯେଉଁ ଫସଲ ରହିଛି, ଅଧା ପାଚିଲା ରହିଛି, ତାକୁ କାଟି ନେଉଛନ୍ତି।
ହାଲା ହେଲାଣି 24ରେ ମହାବାତ୍ୟା, ତେଣୁ ନିଜ ଜୀବନ ଆକୁଳି ଆମେ ତ ଲାଗିଛୁ ପ୍ରାଣପଣେ। ଯାହା ହେବ ଠାକୁର ଯାହା କରିବେ, ଉପାୟ କ'ଣ ଆଉ? ଆଉ ଯେତିକିଟା ପଇସା ଖର୍ଚ୍ଚ କରୁଛୁ, କିଛିଟା ହେଲେ ମିଳିଲେ ତ ଆମକୁ ଟିକେ ହେଲେ ଅଫସୋସ ଆସିବ। ବର୍ତ୍ତମାନ ପିଲା କେମିତି ଚଳିବେ ସେ ଚିନ୍ତା ଆମର ଲାଗିଛି। କଞ୍ଚା ମଚା କରି କାଟିକିରି ଆମେ ଅମଳ କରିବା ବ୍ୟସ୍ତ ଅଛୁ।